ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହଲ୍ଲାବୋଲ ରାଲି। ଦିଲ୍ଲୀ ରାମଲୀଳା ମଇଦାନରେ ଏକାଠି ହେଲେ କଂଗ୍ରେସ କର୍ମୀ, ଓଡ଼ିଶା ନେତା ବି ସାମିଲ। ଆଗାମୀ 7 ତାରିଖରେ ଭାରତ ଯୋଡ଼ ଯାତ୍ରା। ପାରାଦୀପରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। 4 ଦିନ ଘରେ ଅଟକ ରଖି ଦିଆଯାଉଥିଲା ଶାରୀରିକ ନିର୍ଯାତନା। କୌଶଳ କ୍ରମେ ଖସି ଆସି ଲକ୍ ଥାନାରେ କଲେ ଅଭିଯୋଗ। ଅଭିଯୁକ୍ତ ଅନିଲ ନାୟକକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ନବରଙ୍ଗପୁର ଧୋଡ୍ରା ନିକଟରେ ପୋଲ ତଳକୁ ଖସି ପଡ଼ିଲା ଟ୍ରକ୍। ସାରା ରାତି ପରିଶ୍ରମ ପରେ ଛାତିଏ ପାଣି ଭିତରୁ ଡ୍ରାଇଭରକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ପିପିଲି ବ୍ଲକ ବ୍ରାହ୍ମଣ ସାହିରେ ଲାଲ ପିମ୍ପୁଡ଼ି ଆତଙ୍କ। ଭୟରେ ଗାଁ ଛାଡ଼ିଲେ ତିନୋଟି ପରିବାର। 20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିର ଦୌରାତ୍ମ୍ୟ। ଘର ଦ୍ୱାରଠାରୁ ଆରମ୍ଭ କରି ରାସ୍ତାରେ ଯାତାୟାତ କରିବା ବି ହେଉନି ସମ୍ଭବ। ଆଜି ନବୀନ ପାଇବେ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ କରାଯିବ ସମ୍ମାନିତ। ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ। ସେପ୍ଟେମ୍ବର ମାସରେ ପୁଣି ଥରେ ବର୍ଷା ଜଳରେ ଉବୁଟୁବୁ ହେବ ଓଡ଼ିଶା। ଆସନ୍ତା 3 ସପ୍ତାହ ମଧ୍ୟରେ ତିନୋଟି ଲଘୁଚାପ ସାଙ୍ଗକୁ ପୁଣି ସକ୍ରିୟ ହୋଇପାରେ ମୌସୁମୀ ବର୍ଷା। 5 ତାରିଖରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ରେ ଆଜି ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମ ମୁକାବିଲାରେ 5 ୱିକେଟ୍ ଜିତିଥିଲା ଟିମ୍ ଇଣ୍ଡିଆ। ବିଜୟଧାରା ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ।